ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ଗୋଟେ ଦମଦାର ଭିଡ଼ିଓ ନେଇକି ଆସିଛି। ଆଜି କିଛି ଖାଇବା ପିଇବା, ରୋଷେଇ ବାସ ଏବଂ ଇତ୍ୟାଦି ଇତ୍ୟାଦି ଅନ୍ୟ କୌଣସି କଥା ନାହିଁ। ଆଜି ଭିଡ଼ିଓକୁ ଜମା ସ୍କିପ୍ କରିବେନି, ମୋ ରାଣ ରହିଲା। ଯଦି ସ୍କିପ୍ କରିବେ ନା, ଭିଡ଼ିଓକୁ ଜାଣିପାରିବେ। ଦମଦାର ଭିଡ଼ିଓଟି ଅଛି ଏବଂ ବହୁତ ହି ବଢ଼ିଆ କଥାଟିଏ ଅଛି, ଯାହା ମୋ ଅନୁଭୂତିର କଥା ଅଛି। ତେଣୁ ଚାଲନ୍ତୁ ଆଉ ଷ୍ଟାର୍ଟ କରିନେବା ଭିଡ଼ିଓ ଟିକେ, ଆଉ ଲେଟ୍ କରିବାନି। ତ ଗୋଟିଏ କଥା ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ମୋବାଇଲ ଧରିକି ବସିଯାଆନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ତା ପାଖକୁ, ଆ ପାଖକୁ, ଆ ପାଖକୁ, ଏଇଭଳି ଭାବରେ କିଛି ଲୋକ କରନ୍ତି। ତ ସେଇ ବେପାରଟି ଆଜି କରନ୍ତୁ ପୁଣି ଆଉଥରେ। ତ ଦେଖନ୍ତୁ, ଯେଉଁ ଜାଗାରେ ଭଲ ସୁନା ଦୋକାନ ଅଛି, ଲୋକ ସେଇଠିକି ଯିବେ ସୁନା କିଣିବାକୁ ନା। ଯେଉଁଠି ଭଲ ଜିନିଷ ଅଛି, ସେଇ ଜାଗାକୁ ଯିବେ। ଯେଉଁଠି ଭଲ ହସ୍ପିଟାଲ ଅଛି, ଯେଉଁଠି ଭଲ ଡକ୍ଟର ଅଛନ୍ତି, ରୋଗୀ ସେଇଠିକି ଯିବ ନା। ତେଣୁ ଯାହା ପାଖରେ ଟାଲେଣ୍ଟ ଅଛି, ଯିଏ ଭଲ ମାଷ୍ଟର ପିଲାଙ୍କୁ କଣ୍ଟ୍ରୋଲ କରୁଛି, ପିଲାଙ୍କୁ ବଢ଼ିଆ ପାଠ ପଢ଼ଉଛି, ଅତି ବଢ଼ିଆ ସେ ପାଠ ପଢ଼ଉଛି, ପୁରା ପିଲାଙ୍କୁ ପୁରା ଭଲସେ ଟ୍ରିଟ୍ କରୁଛି, ତ ପିଲା ସେଇ ମାଷ୍ଟରଙ୍କ ପାଖରେ ପାଠ ପଢ଼ିବେ। ୟାର ଅର୍ଥ ହେଲା, ଆମେ ଏଇଥିରୁ ବୁଝି ନେବା ଦରକାର, ଆଉ ଯେଉଁ ମାଷ୍ଟର ରହିଲେ, ପିଲା ସେଠି କାହିଁକି କମ୍ପ୍ଲେନ୍ କଲେ, କାହିଁକି ପିଲା ଖରାପ ହେଲେ, କାହିଁକି? ମାଷ୍ଟରଙ୍କର ଯୋଗ୍ୟତା ନାହିଁ, ମାଷ୍ଟରଙ୍କର କିଛି ଅସୁବିଧା ଥିବାରୁ ମାଷ୍ଟରଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। ବାକି କହିଲି ହସ୍ପିଟାଲ କଥା, ରୋଗୀ ଟ୍ରିଟମେଣ୍ଟ ଭଲ ପାଇବା ପାଇଁ ହେଲେ ଭଲ ହସ୍ପିଟାଲ ଯିବା ଦରକାର ଏବଂ ଡିଗ୍ରୀ ଡକ୍ଟରଙ୍କ ପାଖକୁ ଯିବା ଦରକାର। ଯଦି ରୋଗୀ ସେ ଜାଗାରେ ସୁସ୍ଥ ହୋଇପାରୁନାହିଁ, ରୋଗୀ ଯଦି ଅସନ୍ତୁଷ୍ଟ ଅଛି, ରୋଗୀ ଯଦି ସୁସ୍ଥ ନୁହେଁ, ରୋଗୀ ଯଦି ସୁରକ୍ଷିତ ନୁହେଁ, ତାହେଲେ ସେ ସ୍ଥାନକୁ ତୁରନ୍ତ ପରିତ୍ୟାଗ କରିବା ଦରକାର। ତେଣୁ ଭଲ ହସ୍ପିଟାଲକୁ ଯିବା ଦରକାର, ଏଇଆ ନା? ତାମାନେ ଆମେ ଏଇଠି ବୁଝି ନେବା ଯେ ହସ୍ପିଟାଲଟି ଆଦୌ ଗ୍ରହଣୀୟ ନୁହଁ, ଯୋଗ୍ୟ ନୁହେଁ ଏବଂ ଡାକ୍ତର ଡାକ୍ତର ନୁହନ୍ତି, ଏକଦମ ଖରାପ ଡାକ୍ତର ଥିବାରୁ ଚିକିତ୍ସା ରୋଗୀ ପାଇପାରିଲା ନାହିଁ। ତେଣୁ ଡାକ୍ତରଙ୍କ ଭିତରେ ଅନେକ ପ୍ରକାରର କମି ରହିଛି, ବ୍ୟବସ୍ଥା କମ୍ ରହିଛି, ଯେଉଁଠି ଚିକିତ୍ସାର ଆବଶ୍ୟକତା ନିଜେ ରଙ୍କୁ ରହିଛି। ଗଲା, ମୁଁ ଏଇ କଥା କହିଥିଲି। ଆଉ ଗୋଟିଏ କଥା କହିଥିଲି, ଯେଉଁଠି ଭଲ ସୁନା, ବିଭିନ୍ନ ପ୍ରକାରର ସୁନା ଆଜ୍ଞା ଅଛି, ଗିନି ସୁନା ଅଛି, ଆପଣ ଜାଣିଥିବେ, ବିସ୍କୁଟ ସୁନା ଅଛି, ଏମିତି ବିଭିନ୍ନ ପ୍ରକାରର ସୁନା ଅଛି। ସୁନା ରେଟ୍ ବହୁତ ବହୁତ ହେଇଗଲାଣି। ତେଣୁ ଲୋକଙ୍କର ଗୋଟେ ସଉକ ନା, ମୋ ପାଖରେ ଭଲ ସୁନା ଅଛି, ବହୁତ ବଢ଼ିଆ ସୁନା ଅଛି, ତେଣୁ ମୋ ପାଖକୁ ଲୋକ ଆସିବେ କିଣିବା ପାଇଁ, ମୋ ପାଖକୁ ଆସିବେ ନେବା ପାଇଁ, ମୋ ପାଖରେ ଭଲ ବେପାର ହେଉଛି, ମୋ ପାଖରେ ଭଲ ଜିନିଷ ଅଛି, ମୋ ପାଖରେ ଭଲ ୱାରେଣ୍ଟି ଗ୍ୟାରେଣ୍ଟି ଅଛି, ଲୋକ ମୋ ପାଖକୁ ଆସିବେ, ମୋତେ ଲାଇସେନ୍ସ ମିଳିଛି, ମୋର ଅଧିକାର ଅଛି, ମୁଁ ସୁନା ବିକ୍ରି କରିପାରିବି। ତେଣୁ ମୋ ଦୋକାନରୁ ସୁନା ଲୋକ କିଣିକି ନେଉଛନ୍ତି। ମୁଁ ଟ୍ୟାକ୍ସ ଦେବାର କ୍ଷମତା ଅଛି, ମୋର ଲାଇସେନ୍ସ ଅଛି ଦୋକାନର, ମୋର ଟ୍ୟାକ୍ସ ଦେଉଛି ଦୋକାନକୁ ତ ଅଛି। ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି, ସୁବିଧା କରିଛନ୍ତି। ତେଣୁ ଲୋକ ଭଲ ସୁନା କିଣିବାକୁ ଯିବେ ନା ଖରାପ ଜାଗାକୁ ଯିବେ, ଯେଉଁଠି ସୁନା ପାଣି ଦିଆ ଏବଂ ପିତ୍ତଳ ପାଣି ମଡ଼ିଆ ଏବଂ ବାସୁଥିବ, ଗନ୍ଧଉଥିବ, ସେଭଳିଆ ଜିନିଷ କିଛି ଦିନରେ ମୁଁ ଓଡ଼ି ଯାଉଥିବ, କିଛି ଦିନରେ ଆଉ କାମ ଦେଉନଥିବ, ସେଭଳିଆ ଜାଗାକୁ ଯିବେ? କୁହନ୍ତୁ ଆପଣ। ସେଇ ଜାଗାକୁ ଯିବେ, ଭଲ ପଇସା ଦେବେ, ଭଲ ଜିନିଷ କିଣିବେ। ତେଣୁ ଭଲ ଜିନିଷ କିଣିବା ଆମମାନଙ୍କୁ ନିହାତି ଦରକାର। କାହିଁକି? ୟାର କୋଶ୍ଚିନ୍ ଅଛି, ୟାର ଉତ୍ତର ଅଛି, ୟାର ବ୍ୟବସ୍ଥା ଅଛି, ୟାର ଆଇନ ଶୃଙ୍ଖଳା ଅଛି, ୟାର ବିଭିନ୍ନ ପ୍ରକାର କଥା ଅଛି। ତେଣୁ କମ୍ୟୁନିଟି ଗାଇଡ଼ଲାଇନରେ ବୁଲିଲେ କିଛି ଅସୁବିଧା ନାହିଁ, କିନ୍ତୁ ବ୍ୟବସ୍ଥା ଯଦି ଟାଇଟ୍ କରାହେଇଯିବ, ତେଣୁ ଭାରି ଅସୁବିଧା ହେଇଯିବ। କ'ଣ ତମେ ଲାଇସେନ୍ସ କରିଛ? ଟ୍ୟାକ୍ସ ଦେଇଛ? ଜୟ ଜଗନ୍ନାଥ ଆଜ୍ଞା। ଭିଡ଼ିଓଟି କେମିତି ଲାଗିଲା? ଛୋଟ ଗୋଟେ ପ୍ରୟାସ, କିନ୍ତୁ ବଡ଼ ଗୋଟେ ସତ୍ୟ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓ ନେଇକି, ଆପଣଙ୍କ ପାଦ ତଳୁ ପୁରା ମାଟି ଖସିଲା ଭଳିଆ ଭିଡ଼ିଓଟିଏ ନେଇକି ଆସିବି। ଦମଦାର ଭିଡ଼ିଓ, ପୁରା ତଥ୍ୟ ପ୍ରମାଣର ଭିଡ଼ିଓ। ତେଣୁ ଟିକେ ସମୟ ନେବା। ତେଣୁ।
ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।